ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଅମଲା ସଂଘ।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ସଂଘ ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଉପରେ ଆଲୋଚନା ହେଉଛି, କ'ଣ ଆଜିର କାର୍ଯ୍ୟକ୍ରମ?
ଆଜି ଓଡ଼ିଶା ଅମଲା ସଂଘ ଡାକରା ଦେଇଛି, ଗୋଟେ ଜରୁରୀ ବୈଠକ ଡାକିଛି। ଆମର କାରଣ ହେଉଛି ଯେ ଆମର ଜିଲ୍ଲାସ୍ତରୀୟ ଅମଲାଙ୍କର ପ୍ରବେଶିକା ଶିକ୍ଷା ଯୋଗ୍ୟତା ସ୍ନାତକ ହେବାରେ ଆଜିକି 5 ବର୍ଷ ପୂରଣ ହୋଇସାରିଲାଣି। ଯେତେବେଳେ ଆମର ସ୍ନାତକ ଯୋଗ୍ୟତା କରାଯାଇଥିଲା, ସେତେବେଳେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ ଖୁବ୍ ଶୀଘ୍ର ସ୍ନାତକ ହାରରେ ଦରମା ଦିଆଯିବ। କିନ୍ତୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଦଶମ ଶ୍ରେଣୀ ପାସ୍ର ଯେଉଁ ଦରମା ହାର ଥାଏ, ସେଇ ଦରମା ହାର ଆମକୁ ପ୍ରଦାନ କରାଯାଉଛି। ତେଣୁ ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ସହିତ ପତ୍ରାଳାପ କରିଛୁ, ଆଲୋଚନା କରିଛୁ, କିନ୍ତୁ ସ୍ନାତକ ହାରରେ ଦରମା ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଆମେ ଜାଣିପାରୁଛୁ। ଏବଂ ଏଇଟା ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ମଧ୍ୟ ସଂଘ ସାକ୍ଷାତ କରିଛୁ, କିନ୍ତୁ କୌଣସି ତା'ର ସମାଧାନ ରାସ୍ତା ନ ବାହାରିବା ଯୋଗୁଁ ଆଜି ଇମର୍ଜେଣ୍ଟ କାଉନସିଲ୍ ମିଟିଂ ଡାକି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। କଥା କହୁଛି, ଅନ୍ୟ ବର୍ଗର କର୍ମଚାରୀମାନେ ଯାହାର ସ୍ନାତକ ଯୋଗ୍ୟତା ଅଛି, ସେମାନଙ୍କୁ ସ୍ନାତକ ହାରରେ ଦରମା ଦିଆଯାଉଥିଲା ବେଳେ ଆମ ପ୍ରତି ଯେଉଁ ଦିଆଯାଉନାହିଁ, ତାହା ଏଇ ଟାଳଟୁଳ ନୀତି ସାରା ରାଜ୍ୟର ଜିଲ୍ଲାସ୍ତରୀୟ ଅମଲାଙ୍କର ମନରେ ଘୋର ନାରାଜ ସୃଷ୍ଟି ହୋଇଛି।
ଆଉ ଏଇ ଯେଉଁ ଆପଣଙ୍କର ଯେଉଁ ମିଟିଂ ହେବ, ମିଟିଂରେ ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ?
ନାଇଁ, ସରକାରଙ୍କ କଥା ଆମେ ଆଜି ଇମର୍ଜେଣ୍ଟ କାଉନସିଲ୍ ମିଟିଂ ଡାକିଛୁ। ଏଇ ମିଟିଂରେ ଯେ ରାଜ୍ୟ ସରକାର ଶୁଣିବେ ସେୟା ନୁହଁ। ଆମର ମୁଖ୍ୟ କଥା ହେଉଛି, ଏହାର ଉପରେ ଆମେ ନିଜେ ଧାର୍ଯ୍ୟ କରିବୁ ଯେ ଆମେ ଖସଡ଼ା ପ୍ରସ୍ତୁତି କରିବୁ। ରାଜ୍ୟ ସରକାର ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମେ ରାଜ୍ୟରୁ ସମସ୍ତ ଜିଲ୍ଲାରୁ 30,000 ଅମଲା ଆସି ରାଜଧାନୀରେ ଏକଜୁଟ ହୋଇ ସମାବେଶ କରିବୁ, ରାଲି କରିବୁ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛୁ।